ପଣ୍ଡା, ସେବାୟତ, ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସମିତି।
କ'ଣ ନୀତିକାନ୍ତି ରହିଛି?
ମହାପ୍ରଭୁଙ୍କର କାଲି ତ ଜାଣିଛନ୍ତି ଆପଣ ମହାଶିବରାତ୍ରି, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଭିଡ଼ ହୁଏ। ସକାଳ ରାତି 2ଟାରୁ ନେଇ ତା ପରଦିନ ରାତି 4ଟା ଯାଏଁ ପ୍ରଭୁଙ୍କ ପାଖରେ ଭିଡ଼ ଲାଗି ରହିଥାଏ। ମୁଖ୍ୟ ଆକର୍ଷଣ ଏଠି ହେଉଛି ମହାପ୍ରଭୁଙ୍କର ରାତି ଶିବରାତ୍ରି, ରାତି ବିଳମ୍ବ ରାତିରେ ହୁଏ ଏଠି ଆମର ହରିହର ଭେଟ। ତ ସେଥିପାଇଁ କାଲିଠୁ ହିଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ରାତି 2ଟାରୁ ମନ୍ଦିର ଖୋଲା ହୁଏ, 3ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇ ଅବକାଶ କରାଯାଇ 4ଟା ସୁଦ୍ଧା ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ଖୋଲା ଯାଇଥାଏ। ଏବଂ ଏହି ଦର୍ଶନ 11ଟା ଯାଏଁ ଚାଲିଥିବା ବେଳେ ତାପରେ ମହାପ୍ରଭୁଙ୍କର ଯେତିକି ଆପଣଙ୍କର ସୂର୍ଯ୍ୟ ପୂଜା ହେଉ, ତାପରେ ଧୂପ ହେଉ, ତାପରେ ମହାପ୍ରଭୁଙ୍କର ଠାକୁରାଣୀ ଭୋଗ ହେଉ, ତାପରେ ଭୋଗମଣ୍ଡ ଭୋଗ, ଏଇଭଳି ଭାବରେ ଯାତ୍ରା ପୂଜା ସବୁ ସରି ରାତି 9ଟା 9:30 ବେଳକୁ ମହାଦୀପ ଉଠିଥାଏ ମହାପ୍ରଭୁଙ୍କର।
ଆପଣ ଯେଉଁ କମିଟି ରହିଛି, ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ଯେମିତି ଲୋକମାନେ ଆସିବେ ସୁରୁଖୁରୁରେ କେମିତି ଦର୍ଶନ କରିବେ?
ଆଜ୍ଞା। ଆପଣ ଦେଖୁଥିବେ ଏଠି ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରା ଚାରିଆଡ଼େ ଆପଣ ଯେଉଁଠୁ ଲାଇନ୍ ଆରମ୍ଭ ହୋଇଛି ସେଇଠୁ ଟେଣ୍ଟ କରାହେଇଛି, ଯେମିତି ଖରା ମାନେ ଅତ୍ୟଧିକ ଭାବରେ ନ ପଡ଼ୁ ଭକ୍ତମାନଙ୍କ ଉପରେ। ଦ୍ୱିତୀୟତଃ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ଚାଲୁଥିବା ବେଳେ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଖରେ ରହିଯିବ, ପାଣି ଭାଉନି ତାଙ୍କୁ ଯୋଗାଇ ଦିଆଯାଉଥିବ, ତାଙ୍କ ଉପରେ ପାଣି ପଡ଼ୁଥିବ, ସ୍ପ୍ରେ ପାଣି ବ୍ୟବସ୍ଥା ମଧ୍ୟ ରହିଛି। ଭିତରେ ଉତ୍ତର ଦ୍ୱାରଠାରେ ସରବତ ଫରବତଠୁ ଆରମ୍ଭ କରିକି ଫଳମୂଳ, ବିସ୍କେଟ୍ ବଗେରା ସବୁ ବ୍ୟବସ୍ଥା ରହିଛି। ଆଉ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲାଇନ୍ ମାନେ ବହୁତ ଜଲ୍ଦି ଆଗକୁ ନେଉଛନ୍ତି, ଯେତିକି କମ୍ ସମୟ ମଧ୍ୟରେ ଲୋକମାନେ ଭର୍ତ୍ତିରେ ଆସି ଦର୍ଶନ କରିକି ଯାଇପାରିବେ। ନାଇଁ, ଆପଣ ଦେଖୁଥିବେ କିଛି 3-4 ବର୍ଷ ହେବ, ଆଗରୁ କ'ଣ ହେଉଥିଲା ମୁଁ କହିପାରିବିନି। ଏଇ 3-4 ବର୍ଷ ଯେବେଠୁ ଆମେମାନେ ଆସୁଛୁ, ପ୍ରତିବର୍ଷ ଦର୍ଶନ କରୁଛୁ, ମହାପ୍ରଭୁଙ୍କୁ ସେବା କରୁଛୁ, ସେବେଠୁ ଆମେ ଦେଖିବାଠୁ 3-4 ବର୍ଷ ହେବ ପ୍ରତିବର୍ଷ 10ଟା ଭିତରେ ମହାପ୍ରଭୁଙ୍କ ମହାଦୀପ ଉଠୁଛି। ଏ ବର୍ଷ ମଧ୍ୟ ସେୟା ହିଁ ରହିବ। ସେବାୟତ ପ୍ରଶାସନକୁ, ସେବାୟତ ମାନେ ପ୍ରଶାସନକୁ ପୁରା ସହଯୋଗ କରିବେ ଆଉ ମହାପ୍ରଭୁ ନୀତି କେମିତି ଭଲରେ ରହିକି ଦର୍ଶନ ଭକ୍ତମାନେ ଭଲସେ ଦର୍ଶନ କରି ଯିବେ। କିଛି ନହେଲେ ବି ଆଜ୍ଞା 1.5 ଲକ୍ଷ 2 ଲକ୍ଷ ଲୋକଙ୍କ ବ୍ୟବସ୍ଥା କରାଯାଇଛି କି ଆସିବେ ଦର୍ଶନ କରିବେ, ରାତି ଯାଏଁ ବସିକି ମହାଦୀପ ଜାଳିବେ, ତ ସବୁ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ ସୁବିଧା କରାଯାଇଛି। ଶିବରାତ୍ରି ତ ଆଜ୍ଞା ଆପଣଙ୍କର ମୁଖ୍ୟ ଆକର୍ଷଣ ହେଉଛି ମହାଦୀପ। ଯେତେବେଳେ ପ୍ରତି ଚତୁର୍ଦ୍ଦଶୀ ଦିନ ଆମର ଏଠି ମହାଦୀପ ଉଠିଥାଏ, ଖାଲି ଶିବରାତ୍ରି ନୁହଁ, କିନ୍ତୁ ଶିବରାତ୍ରିରେ ଏଇଟା ହେଉଛି ମହାଶିବ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିଥାଏ, ଏକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସି ଭିଡ଼ ହୋଇଥାନ୍ତି। ଏଇ ଶିବରାତ୍ରି ହଉ କିମ୍ବା କେଉଁ ଅନ୍ୟ ଯାତ ହଉ, ସେଥିରେ ଆମର ଯାତ୍ରା ପୂଜା କରାଯାଏ। ତ ସେସବୁ ଜିନିଷ ମୁଖ୍ୟ।